ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଶ୍ରୀମନ୍ଦିରର ଡ୍ରୋନ୍ ଭିଡ଼ିଓ ଭାଇରାଲ ଘଟଣା, ଥାନାରେ ଏତଲା, କ୍ଷମା ମାଗିଲେ ବଙ୍ଗୀୟ ୟୁଟ୍ୟୁବର। ଡ୍ରୋନ୍ ଉଡ଼ାଇ ଶ୍ରୀମନ୍ଦିରର ଓ ଏହାର ଆଖପାଖ ଅଞ୍ଚଳର କୋଣ ଅନୁକୋଣର ଭିଡ଼ିଓ ଉତ୍ତୋଳନ କରିବା ଓ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ଘଟଣାରେ କ୍ଷମା ମାଗିଛନ୍ତି ବଙ୍ଗୀୟ ଯୁବକ ଅନିମେଷ ଚକ୍ରବର୍ତ୍ତୀ। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ପୁରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି। ଅନିମେଷ ଏକ ଭିଡ଼ିଓ ଜାରି କରି କହିଛନ୍ତି, ମୁଁ ଡ୍ରୋନ୍ ଉଡ଼ାଇ ଶ୍ରୀମନ୍ଦିରର ଭିଡ଼ିଓ ସୁଟ୍ କଲାବେଳେ ତାହା ନୋ ଫ୍ଲାଇଂ ଜୋନ୍ ବୋଲି ଆଦୌ ଜାଣିନଥିଲି। ଡ୍ରୋନ୍ରେ ସେଭଳି କିଛି ୱାର୍ଣ୍ଣିଂ ଦେଖାଇ ନଥିଲା, ତେଣୁ ଅଜାଣତରେ ଏଭଳି ଭୁଲ ହୋଇଥିବା କହିଛନ୍ତି ଅନିମେଷ। ନମ୍ବର 2, ଥଣ୍ଡା ପଡ଼ିବ, 8ରୁ କମିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। ପରବର୍ତ୍ତୀ 2ରୁ 4 ଦିନ ଭିତରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଫଳରେ ରାତିରୁ ଶୀତ ବଢ଼ିବ। ଏବେ ବିଶେଷ ଶୀତ ନଥିବା ବେଳେ ରାଜ୍ୟର ସର୍ବନିମ୍ନ ତାପମାତ୍ରା କୋରାପୁଟରେ 11.5 ଡିଗ୍ରୀ ଓ କେନ୍ଦୁଝରରେ 13.8 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହିବ। ଅନ୍ୟପଟେ ରାଜ୍ୟରେ 7 ତାରିଖ ପର୍ଯ୍ୟନ୍ତ ଥଣ୍ଡା ପଡ଼ିବ ଓ 8 ତାରିଖ ପରଠାରୁ ଥଣ୍ଡା କମିଯିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ନମ୍ବର 3, ରାଜ୍ୟରେ ପ୍ରଥମ ହାତୀଙ୍କୁ ଜଗିବ ଥର୍ମାଲ ଡ୍ରୋନ୍। ବାରମ୍ବାର ହାତୀ ମୃତ୍ୟୁ ପାଇଁ ବଦନାମ ମୁଣ୍ଡାଉଥିବା କେନ୍ଦୁଝର ଜିଲ୍ଲାରେ ଏବେ ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଥର୍ମାଲ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯିବ। ଓଡ଼ିଶାରେ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ଗୁମୁରା ବିଟୁର ଚମକପୁରରେ ଏହାର ବ୍ୟବହାର କରାଯାଇଛି। ଏହି ଥର୍ମାଲ ଡ୍ରୋନ୍ ରାତିରେ ମଧ୍ୟ 100 ମିଟର ଉଚ୍ଚତା ରହି ହାତୀଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେବ। ହାତୀ ସମେତ ବିଭିନ୍ନ ବନ୍ୟଜନ୍ତୁଙ୍କ ଶରୀର ତାପମାତ୍ରା ମଧ୍ୟ ଜଣାଇଦେବ। ଫଳରେ ହାତୀପଲ ଏବଂ ଅନ୍ୟ ବନ୍ୟଜନ୍ତୁମାନେ କେଉଁଠି ଓ କିପରି ଅଛନ୍ତି ତାହା ଜାଣିହେବ। ନମ୍ବର 4, ହିଜାବରୁ ମହିଳାଙ୍କୁ ମିଳିବ ମୁକ୍ତି, ପ୍ରତିବାଦ ପରେ ଡରିଲେ ସରକାର। ହିଜାବକୁ ନେଇ ଇରାନରେ ଚାଲିଥିବା ଜୋରଦାର ପ୍ରତିବାଦ ସଫଳ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଦେଶର ମହିଳାଙ୍କୁ ମିଳିପାରେ ହିଜାବରୁ ମୁକ୍ତି, ଆଉ ସେମାନଙ୍କୁ ସମାଜରେ ମୁହଁ ଘୋଡ଼ାଇ ଚାଲିବାକୁ ପଡ଼ିବନି। ଏ ଦିଗରେ ଇରାନ ସରକାର ବିଚାର କରିବାକୁ ଯାଉଛନ୍ତି। ଫଳରେ ଦୀର୍ଘ ବର୍ଷ ଧରି ଦେଶରେ ଜାରି ରହିଥିବା ଏହି କୁପ୍ରଥା ଉଚ୍ଛେଦ ହେବା ସମ୍ଭାବନା ରହିଛି। ଇସ୍ରାଏଲ ରାଷ୍ଟ୍ରଦୂତଙ୍କୁ ଧମକ, ତୁରନ୍ତ ଭାରତ ଛାଡ଼। ଥମୁନି ଫିଲ୍ମ କଶ୍ମୀର ଫାଇଲ୍ସକୁ ନେଇ ବିବାଦ। ଏବେ ଏହାକୁ ନେଇ ଏବେ ଭାରତରେ ଥିବା ଇସ୍ରାଏଲ ରାଷ୍ଟ୍ରଦୂତ ନାୱର ଗିଲନଙ୍କୁ ଧମକ ମିଳିଛି। ତୁରନ୍ତ ଭାରତ ଛାଡ଼ିବାକୁ ତାଙ୍କୁ ଧମକ ଦିଆଯାଇଛି। ପ୍ରକୃତରେ ଇସ୍ରାଏଲ ରାଷ୍ଟ୍ରଦୂତ କଶ୍ମୀର ଫାଇଲ ଫିଲ୍ମକୁ ନେଇ ଇସ୍ରାଏଲ ଫିଲ୍ମ ନିର୍ମାତା ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ସେ ଭାରତର ଲୋକଙ୍କୁ କ୍ଷମା ମାଗିଥିଲେ। ଏହାପରେ ତାଙ୍କ ଟ୍ୱିଟ୍ ଜରିଆରେ ଧମକ ମିଳିଛି, ଯାହାର ସ୍କ୍ରିନଶଟକୁ ସେ ଶନିବାର ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ନମ୍ବର 6, ଆସନ୍ତା ବର୍ଷରୁ ସମ୍ପୂର୍ଣ୍ଣ ପେପରଲେସ୍ ହେବ ଏମ୍ସ, ରୋଗୀ ପଞ୍ଜୀକରଣରେ ସୁଧାର ହେବ। ଆସନ୍ତା ବର୍ଷରୁ ସମ୍ପୂର୍ଣ୍ଣ ପେପରଲେସ୍ ହେବ ଭୁବନେଶ୍ୱର ଏମ୍ସ। ଫଳତଃ ଚିକିତ୍ସା ସମ୍ପର୍କିତ ସମସ୍ତ ପଞ୍ଜୀକରଣ ବ୍ୟବସ୍ଥାରେ ସୁଧାର ହେବ। ଏମ୍ସରେ ପ୍ରତ୍ୟେକ ଦିନ 10,000ରୁ ଅଧିକ ରୋଗୀଙ୍କ ଭିଡ଼ ଲାଗିଥିବାରୁ ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାରତୀ ପ୍ରବୀଣ ପାୱାର। ରବିବାର ସେ ଏମ୍ସ ଗସ୍ତରେ ଆସି ସ୍ଥିତି ଦେଖିବା ସହ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ନମ୍ବର 7, ଆସୁ ଆସୁ ଭାରତକୁ ଯୁଦ୍ଧ ଧମକ ଦେଲେ ପାକିସ୍ତାନର ନୂଆ ସେନାଧ୍ୟକ୍ଷ। ପାକିସ୍ତାନର ନୂଆ ସେନାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବାର ଅଳ୍ପ କିଛି ଦିନ ପରେ ହିଁ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି ଅସୀମ ମୁନିର। ସେ କହିଛନ୍ତି ଯେ ଭାରତ ଯଦି ଆକ୍ରମଣ କରେ, ତେବେ ପାକିସ୍ତାନ କେବଳ ନିଜକୁ ରକ୍ଷା କରିବ ତାହା ନୁହେଁ, ବରଂ ଯୁଦ୍ଧକୁ ଭାରତ ଉପରକୁ ନେଇଯିବ। ନଭେମ୍ବର 29ରେ ସେନାଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବା ପରେ ମୁନିର ଶନିବାର ଦିନ ପ୍ରଥମ ଥର ପାଇଁ ନିୟନ୍ତ୍ରଣ ରେଖା ନିକଟକୁ ଗସ୍ତ କରି ପାକିସ୍ତାନୀ ସେନାର ପ୍ରତିଶ୍ରୁତି ସମୀକ୍ଷା କରିଥିଲେ, ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏହି ଗସ୍ତ ଅବସରରେ ସେ କହିଥିଲେ ଯେ ପିଓକେ ଓ ଗିଲଗିଟ୍ ବାଲ୍ଟିସ୍ତାନ ସମ୍ପର୍କରେ କେତେକ ଭାରତୀୟ ନେତାଙ୍କ ଦାୟିତ୍ୱହୀନ ମନ୍ତବ୍ୟ ତାଙ୍କ ସାମ୍ନାକୁ ଆସିଛି। ଏଣୁ ସେ ସ୍ପଷ୍ଟ କରିଦେବାକୁ ଚାହୁଁଛନ୍ତି କି ପାକିସ୍ତାନୀ ସେନା କେବଳ ନିଜ ମାତୃଭୂମିର ସୁରକ୍ଷା ପାଇଁ ନୁହେଁ, ଯୁଦ୍ଧକୁ ଶତ୍ରୁ ଦେଶ ଉପରେ ଲଦିବାକୁ ସବୁବେଳେ ପ୍ରସ୍ତୁତ ଅଛି। ନମ୍ବର 8, ଇଣ୍ଡୋନେସିଆର ସେମେରୁ ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ। ହାୱାଇ ପରେ ଏବେ ଇଣ୍ଡୋନେସିଆରେ ଥିବା ସେମେରୁ ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ଆରମ୍ଭ ହୋଇଯାଇଛି। ଏହା ଫଳରେ ସ୍ଥାନୀୟ ଲୋକଙ୍କ ପାଇଁ ସର୍ବୋଚ୍ଚ ସତର୍କତା ଜାରି କରାଯାଇଛି। ପୂର୍ବ ଜାଭା ପ୍ରଦେଶରେ ଥିବା ସେମେରୁ ହେଉଛି ଇଣ୍ଡୋନେସିଆର ସର୍ବୋଚ୍ଚ ଆଗ୍ନେୟଗିରି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଆଗ୍ନେୟଗିରିରୁ ରବିବାର ଦିନ ଘଞ୍ଚ କଳା ଧୂଆଁ ଓ ପାଉଁଶ ନିର୍ଗତ ହେବା ପରେ ଜ୍ୱଳନ୍ତ ଲାଭା ନିର୍ଗତ ହେବା ଆରମ୍ଭ ହୋଇଯାଇଛି। ନମ୍ବର 9, 5G ଠାରୁ ବଡ଼ ମାତାଜୀ ପିତାଜୀ, କହିଲେ ମୁକେଶ ଅମ୍ବାନୀ। ନିଆରା ଢଙ୍ଗରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଜୀବନରେ ପିତାମାତାଙ୍କ ମହତ୍ତ୍ୱ କେତେ ତାହା ବୁଝାଇଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଚେୟାରମ୍ୟାନ ମୁକେଶ ଅମ୍ବାନୀ। ଗତ ସପ୍ତାହରେ ପଣ୍ଡିତ ଦୀନଦୟାଲ ଏନର୍ଜି ୟୁନିଭର୍ସିଟିର ଏକ ସମାରୋହକୁ ସମ୍ବୋଧିତ କରି ଶ୍ରୀ ଅମ୍ବାନୀ ସ୍ନାତକ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ 5G ଠାରୁ ବଡ଼ ମାତାଜୀ ପିତାଜୀ। ମୁଁ ଆପଣଙ୍କୁ ଆପଣଙ୍କ ଭାଷାରେ କିଛି କହିବାକୁ ଚାହୁଁଛି, ଯେଉଁ ଭାଷା ଆଜିକାଲି।
ଯୁବପିଢ଼ି ବୁଝୁଛନ୍ତି, ସେହି ଭାଷାରେ ମୁଁ ଆପଣଙ୍କୁ କିଛି କହିବି। ଆଜିକାଲି ପ୍ରତ୍ୟେକ ଯୁବପିଢ଼ି 4G ଏବଂ ଏବେ 5G ଆସିବା ନେଇ ଉତ୍ସାହିତ ଅଛନ୍ତି। କିନ୍ତୁ ଏହି ଦୁନିଆରେ ମାତାଜୀ ଏବଂ ପିତାଜୀଙ୍କ ଠାରୁ ବଡ଼ ଜି ନୁହେଁ। ସେମାନେ ସର୍ବଦା ଆପଣଙ୍କ ନିର୍ଭରଶୀଳ ସ୍ତମ୍ଭ ହୋଇ ରହିଥିଲେ, ରହିଛନ୍ତି ଏବଂ ରହିବେ। ନମ୍ବର 10, ଏହି କାରଣରୁ ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜରୁ ବାଦ୍ ପଡ଼ିଲେ ଋଷଭ ପନ୍ତ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ରବିବାର ପ୍ରଥମ ଓଡିଆଇ ମ୍ୟାଚ୍ ଢାକାସ୍ଥିତ ବାଂଲା ନ୍ୟାସନାଲ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ହେଲେ ଏହି ମ୍ୟାଚ୍ରେ ଭାରତୀୟ ଟିମ୍ ସହ ପଡ଼ିଆକୁ ଓହ୍ଲାଇ ନାହାନ୍ତି cricketer Rishabh Pant. Wicket keeper batsman Rishabh ପନ୍ତଙ୍କୁ ଏହି ଓଡିଆଇ ସିରିଜର ତିନୋଟି ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ବିସିସିଆଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହି ବିଷୟରେ ସୂଚନା ଦେଇଛି। ତେବେ ଋଷଭ ପନ୍ତଙ୍କୁ ବାଦ୍ ଦିଆଯିବା ନେଇ ସମ୍ପୂର୍ଣ୍ଣ କାରଣ ସ୍ପଷ୍ଟ ହୋଇନଥିବା ବେଳେ ବିସିସିଆଇ କହିଛି ଯେ ଡାକ୍ତରୀ ଦଳଙ୍କ ପରାମର୍ଶ ପରେ ତାଙ୍କୁ ମୁକ୍ତ କରାଯାଇଛି। ପନ୍ତ ଆଉଟ୍ ହୋଇଥିବାରୁ କେଏଲ ରାହୁଲଙ୍କୁ ପ୍ରଥମ ପଡ଼ିଆରେ ୱିକେଟ୍ କିପର ଦାୟିତ୍ୱ ଦିଆଯାଇଛି। ନମ୍ବର 11, କରୋନା ଭୂତାଣୁ ମନୁଷ୍ୟକୃତ, କହିଲେ ୱୁହାନ ଲ୍ୟାବରେ କାମ କରିଥିବା ବୈଜ୍ଞାନିକ। ଚୀନରୁ ଆରମ୍ଭ ହୋଇ ସମଗ୍ର ବିଶ୍ୱରେ ବ୍ୟାପି ଯାଇଥିବା କରୋନା ଭୂତାଣୁର ଉତ୍ପତ୍ତି ସମ୍ପର୍କରେ ଏବେ ବି ରହସ୍ୟ ଜାରି ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଦନ୍ତରୁ ମଧ୍ୟ କୌଣସି ଫଳାଫଳ ମିଳିପାରି ନାହିଁ। କେତେକ କହୁଛନ୍ତି ଏହା ଉହାନର ଏକ ଲ୍ୟାବୋରେଟୋରୀରୁ ବାହାରିଛି ତ ଆଉ କେତେକ କହୁଛନ୍ତି ଯେ ଏହା ଉହାନର ଏକ ଜୀବ ବଜାରରୁ ବାହାରିଛି। କିନ୍ତୁ ଏବେ ଏହି ରହସ୍ୟର ଉନ୍ମୋଚନ ହେବା ପରି ଲାଗୁଛି। ଉହାନ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜିରେ କାମ କରୁଥିବା ବୈଜ୍ଞାନିକ ଆଣ୍ଡ୍ୟୁ ହଫ୍ କେତେକ ଚାଞ୍ଚଲ୍ୟକର କଥା କହିଛନ୍ତି। ସେ କହିଛନ୍ତି ଯେ କରୋନା ଭୂତାଣୁ ମନୁଷ୍ୟକୃତ ଓ ତାହା ଉହାନ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜିରୁ ବାହାରିଛି। କିନ୍ତୁ ଆମେରିକାର ଗୁଇନ୍ଦାର ଏକ ବଡ଼ ବିଫଳତା ବୋଲି ସେ ଅଭିଯୋଗ କରିଛନ୍ତି। ନମ୍ବର 12, ମିଳିଲା ବଡ଼ ସଫଳତା, ବାଇକ୍ ଦରରେ ମିଳିବ ଏହି ପ୍ରଦୂଷଣ ମୁକ୍ତ କାର। ପରିବେଶ ପ୍ରଦୂଷଣ ଆଜିକାଲି ଏକ ସାଧାରଣ ସମସ୍ୟା ପାଲଟିଥିବା ବେଳେ ସମସ୍ତେ ଏବେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବାର ବାଟ ଖୋଜୁଛନ୍ତି। ଯାହାକୁ ବଡ଼ମାନଙ୍କୁ କରିବାକୁ କାଠିକର ପାଠ ହେଉଛି, ତାହାକୁ ସମ୍ଭବ କରି ଦେଖାଇଛନ୍ତି କିଛି ପିଲା। ଉତ୍ତରପ୍ରଦେଶରେ 9ରୁ 14 ବର୍ଷ ବୟସ ଭିତରେ ଥିବା ଚାରି ଜଣ ଛାତ୍ର ଡଷ୍ଟ ଫିଲ୍ଟରେସନ ସିଷ୍ଟମ ବ୍ୟବହାର କରି ଏକ କାର ତିଆରି କରିଛନ୍ତି, ଯାହାକି ପ୍ରଦୂଷଣ ମୁକ୍ତ। ଏହି ଚାରି ଜଣ ଛାତ୍ର ପ୍ରସିଦ୍ଧ ରୋବୋଟିକ୍ ସାଇଣ୍ଟିଷ୍ଟ ମଲିନ୍ଦ ରାଜଙ୍କ ସହ ମିଶି ଏକ ପ୍ରୋଜେକ୍ଟରେ କାମ କରି ଏହି ସଫଳତା ହାସଲ କରିଛନ୍ତି। ନମ୍ବର 13, ବାୟୁମାନ ଖରାପ ହେବା ପରେ ଦିଲ୍ଲୀରେ ନିର୍ମାଣ ଏବଂ ଭାଙ୍ଗିବା କାର୍ଯ୍ୟ ଉପରେ ଲାଗିଲା ପ୍ରତିବନ୍ଧକ। ଦିଲ୍ଲୀରେ ବଢୁଥିବା ବାୟୁ ପ୍ରଦୂଷଣ ପୁଣି ଥରେ ଚିନ୍ତା ବଢ଼ାଇଛି। ବାୟୁ ଗୁଣବତ୍ତା ଖରାପ ହେତୁ ଜାତୀୟ ରାଜଧାନୀରେ ନିର୍ମାଣ ଏବଂ ଭାଙ୍ଗିବା କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। କିଛି ମାସ ପୂର୍ବରୁ କେନ୍ଦ୍ରର ବାୟୁ ଗୁଣବତ୍ତା ପ୍ୟାନେଲ ଆବଶ୍ୟକୀୟ ପ୍ରକଳ୍ପ ବ୍ୟତୀତ ଦିଲ୍ଲୀ ଏନସିଆରରେ ସମସ୍ତ ନିର୍ମାଣ ଏବଂ ଭାଙ୍ଗିବା କାର୍ଯ୍ୟକୁ ନିଷିଦ୍ଧ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲା। ହେଲେ ଗତ ମାସରେ ବାୟୁ ଗୁଣବତ୍ତାରେ ଉନ୍ନତି ଆସିବାରୁ ଏହି ପ୍ରତିବନ୍ଧକଗୁଡ଼ିକୁ ହଟାଇ ଦିଆଯାଇଥିଲା। ବୋର ପାଇପଲାଇନ ଖୋଳିଲା ବେଳେ ବାହାରିଲା 17ଟି ସ୍ୱର୍ଣ୍ଣ ମୁଦ୍ରା। ଆନ୍ଧ୍ରପ୍ରଦେଶର ଏଲୁର ଜିଲ୍ଲା ଅନ୍ତର୍ଗତ କୋଏଲା ଗୁଡେମ ମଣ୍ଡଳ ଅଞ୍ଚଳର ଏଡୁୱାଡଲା ପାଲମ ଗାଁ ନିକଟ କ୍ଷେତରେ ବୋର ପାଇପଲାଇନ ଖୋଳିବା ବେଳେ 17ଟି ସ୍ୱର୍ଣ୍ଣ ମୁଦ୍ରା ଥିବା ଗୋଟେ ମାଟି କଳସ ମିଳିଛି। ସରକାରୀ ଅଧିକାରୀମାନଙ୍କ କହିବା ଅନୁସାରେ ସେ କ୍ଷେତରେ ମାଲିକ ହେଉଛନ୍ତି ଏଡୁୱାଡଲା ପାଲେମ ଗାଁର ମନୁକୁଣ୍ଡା ସତ୍ୟନାରାୟଣଙ୍କର। ବୋର ପାଇପଲାଇନ ବସାଇବା ଲାଗି ନଭେମ୍ବର 29 ତାରିଖରେ ସେ ବିଲରେ ଖୋଳୁଥିବା ବେଳେ ମାଟି କଳସଟି ବାହାରିଥିଲା। ତାକୁ ଭାଙ୍ଗିଦେଲାରୁ ସେଥିରୁ 17ଟି ସ୍ୱର୍ଣ୍ଣ ମୁଦ୍ରା ବାହାରିଛି। ନମ୍ବର 15, ଧାର୍ମିକ ସ୍ୱାଧୀନତା ଉଲ୍ଲଂଘନ ମାମଲା, ଇରାନ, ଚୀନ ଓ ରୁଷ ଉପରେ ନଜର ରଖିଛି ଆମେରିକା। ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ ଶୁକ୍ରବାର କହିଛନ୍ତି ଯେ ଚୀନ, ଇରାନ ଓ ରୁଷ ପ୍ରଭୃତି କେତେକ ଦେଶ ଧାର୍ମିକ ସ୍ୱାଧୀନତା ଆଇନର ଉଲ୍ଲଂଘନ କରିଚାଲିଛନ୍ତି। ସେମାନଙ୍କ ଉପରେ ଆମେରିକା ନଜର ରଖିଛି। ସେସବୁ ଦେଶରେ ଧାର୍ମିକ ସ୍ୱାଧୀନତାର ପ୍ରବଳ ଉଲ୍ଲଂଘନ ହେଉଥିଲେ ମଧ୍ୟ ସରକାର ତାହା ସହ୍ୟ କରୁଛନ୍ତି ଓ କିଛି ପଦକ୍ଷେପ ନେଉନାହାନ୍ତି। ଏହି ତାଲିକାରେ ଅନ୍ୟ ଦେଶଗୁଡ଼ିକ ଭିତରେ ଅଛନ୍ତି ଆଲଜେରିଆ, କେନ୍ଦ୍ରୀୟ ଆଫ୍ରିକା, କୋମୋର ଓ ଭିଏତନାମ। ଏହିସବୁ ଦେଶରେ ସରକାର ତଥା ବେସରକାରୀ ବ୍ୟକ୍ତି ଓ ସଂସ୍ଥାମାନେ ଧାର୍ମିକ କାରଣରୁ ଲୋକଙ୍କୁ ନିର୍ଯାତନା ଦେଉଛନ୍ତି, ହଇରାଣ କରୁଛନ୍ତି ବା ସେମାନଙ୍କୁ ଜେଲରେ ପୁରାଇ ଦେଉଛନ୍ତି। ସଭ୍ୟ ସମାଜରେ ଏସବୁ ବନ୍ଦ ହେବା ଉଚିତ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।